ପୁଅ ରହିବ ସେପଟେ, ଯେ ମର୍ଡର କରିଛି, ବାପା ରହିବ ଏପଟେ। କଣ ରାତିରେ ଏକାଠି ଶୋଇ କଥାବାର୍ତ୍ତା ହବ କି? ଏଗୁଡ଼ା ଠିକ ହଉନି, ମୋ ମତ ଭଲ ନୁହଁ। ଜରିଆରେ ମୁଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, chief secretary Suresh Mohapatra, 5T Pandian, irrigation secretary, chief engineer irrigation, minor irrigation chief engineer ମୁଁ ବିନମ୍ର ଭାବେ ଅନୁରୋଧ କରୁଛି। ଆମେ ଏଇନା ଆସିଲୁ, କି ଦୁର୍ଦ୍ଦଶା! ଯେଉଁ ପନିପରିବା ଆମ ଅଞ୍ଚଳରେ ହେଇଥିଲା, ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, ଶାଗ, କଖାରୁ ସବୁ ମରିଗଲାଣି। ଦଇଆ ଶୁଖିଲା, ରାଜୁଆ ଶୁଖିଲା, ଭାର୍ଗବୀ ଶୁଖିଲା, କେନାଲ ଶୁଖିଲା, ପାଣି ନାହିଁ। ମହାନଦୀରେ ପାଣି ଆସୁନି ଏପଟକୁ। ଭୟଙ୍କର ଅବସ୍ଥା। ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରନ୍ତୁ, ପ୍ରତି ନଦୀରେ ପାଣି ଛାଡ଼ନ୍ତୁ। ଟ୍ୟୁବୱେଲ ଶୁଖିଗଲାଣି, ଲେବୁଲ କମିଗଲାଣି, ହାହାକାର ଚାରିଆଡ଼େ ହେଲାଣି। ଏଇ ଯୋଉ ଖରା ହଉଛି, ମୁଁ ଏଇନା ଆସିଲେ ଭୟଙ୍କର ପରିସ୍ଥିତି ଦେଖିକିରି ବୋଲି ଗଲା ମାନେ ମୁଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖେ କେମିତି ଖବର ପହଞ୍ଚେଇବେ, ତୁରନ୍ତ କେମିତି କେନାଲ ନଦୀରେ ପାଣି ଛାଡ଼ିବେ, ଡ୍ୟାମରୁ ପାଣି ଛାଡ଼ିବେ, ଜନସାଧାରଣ ବଞ୍ଚିବେ। ଇଏ ହେଉଛି ମୋର ପ୍ରଥମ ବିନମ୍ର ଭାବେ ନିବେଦନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ସୁର, ଯୋଉ ଯାହା ଚର୍ଚ୍ଚା ହେଉଛି, ମଧ୍ୟ କହିଛନ୍ତି ଯେ ଯାହା ହେଲେ ବି ବିଧାୟକଙ୍କ ଭିତରୁ ଯାହାକୁ ହେଲେ ପିସିସି ସଭାପତି କରାଯାଉ, ନହେଲେ ଆମେ ଅପୋଜ କରିବୁ। ଆପଣ କଣ ଚାହୁଁଛନ୍ତି?
ମୁଁ ଅପୋଜ ଫପୋଜ ଜାଣିନି। ମୁଁ ଗୋଟେ ଡିସିପ୍ଲିନ ଲୋକ, ମୁଁ କଂଗ୍ରେସ ମ୍ୟାନ୍। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠେଇବେ, ସେ ଏମଏଲଏ ପଠେଇଲେ welcome, MLA ବାହାରୁ ପଠେଇଲେ welcome, ଏବଂ ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ପଠେଇଲେ welcome, X ମନ୍ତ୍ରୀ ଏମପି ମାନେ ଭିତରୁ ଭିତରୁ welcome. ଯେ କଂଗ୍ରେସର ତ୍ୟାଗ ଥିବ, ସଂଗଠନର ଦାୟିତ୍ୱରେ ଥିବେ, କଂଗ୍ରେସ ପାଇଁ କାମ କରିଥିବେ, ସେଇଭଳିଆ ଲୋକକୁ ଜଣକୁ ସଭାପତି କରାଯାଉ। ଚାରି ୱାର୍କିଂ ପ୍ରେସିଡେଣ୍ଟ, ଚାରିଟା ଜୋନ୍ କରିଦିଅ ଓଡ଼ିଶାକୁ, ଆଠଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଜୋନ୍ କରିଦିଅ, 20ଟା ସେକ୍ରେଟାରୀ କରିଦିଅ, ରେସ୍ପନ୍ସିବଲ ଫିକ୍ସ କରିଦିଅ, ଜିଲ୍ଲା ବାଣ୍ଟି ଦିଅ, ଏଇ ଜିଲ୍ଲା ତମ ଦାୟିତ୍ୱରେ। ତେବେ କଣ ଆଚିଭମେଣ୍ଟ ଦେଖେଇବ, ଆମେ ଆପଣମାନଙ୍କୁ ଟେଷ୍ଟ କରିବୁ।
ଆପଣ ଦଳର ବିଧାୟକ କାର୍ଯ୍ୟକାରୀ ସଭା
ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଯାହା ଦେବେ, ଆମେ ସିନିୟର ମଧ୍ୟ ଦଳ ଡିସିପ୍ଲିନ ପାଇଁ, ଶୃଙ୍ଖଳା ପାଇଁ ଆମେ ଗ୍ରହଣ କରିବୁ।
ସିଏଲପି ବଦଳିବା ଦରକାର କି?
ଯଦି ବଦଳିବ ତ ସବୁ ବଦଳିବ, ଆଉ ସିଏଲପି କାହିଁ ରହିବ? କିନ୍ତୁ ମୋ ମତରେ ଏ ସିଏଲପି ଲିଡର ଜଣେ ପୋଖତ ରାଜନୀତିଜ୍ଞ, ଭଦ୍ର ଲୋକ, ନିଷ୍ଠାପର ଲୋକ ଏବଂ ଜ୍ଞାନର ଭଣ୍ଡାର ଯେ ଅଛନ୍ତି। ଆଉ ବିକ୍ରି ଫିକ୍ରି ସେଟା ଚାରିଆଡ଼େ ହଉଛି। ନବୀନ ବାବୁ କହୁଥିଲେ ଭେରି ଅନେଷ୍ଟ ଲୋକ। ସେ ଯାହା ପଇସା ଖର୍ଚ୍ଚ କଲେ ଇଲେକ୍ସନରେ, ମୋ ସାତ ଜନ୍ମରେ ମୁଁ ଦେଖିନି। ସରପଞ୍ଚ ଭୋଟରେ, ସମିତି ମେମ୍ବରରେ, ଜିଲ୍ଲା ପରିଷଦରେ, ମେୟରରେ, ଆମ କର୍ପୋରେଟରରେ ଯାହା ଖର୍ଚ୍ଚ କଲେ, ଆଲୋ ବୋପାଲ, ମୁଁ 50 ବର୍ଷ ଭିତରେ ଏମିତି ଖର୍ଚ୍ଚ ଦେଖିନି। ନବୀନ ପଟ୍ଟନାୟକ, ତମ ୱାର୍କର ମାନେ ତମେ ଯେତିକି ପଇସା ଖଟେଇଛ।
ସିଏଲପି ବଦଳିଲେ ଆଉ କିଏ ଯୋଗ୍ୟ ବିଧାୟକ ଭିତରୁ ସିନିୟର?
ଏ ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ। କିନ୍ତୁ ଏ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ 2 ବର୍ଷ ଜଣେ ଭଲ ପାର୍ଲାମେଣ୍ଟାରିଆନ, ଭଲ, ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହବ।
ସାର୍, ଶୁଣା ହଉଛି କି ମମିତା ମେହେର ଇସ୍ୟୁରେ, ଯେହେତୁ ନରସିଂହ ମିଶ୍ର ମମିତା ମେହେର ପାଇଁ ଲଢୁଥିଲେ ଜନଶକ୍ତି ମାମଲା କରିକି, ଏପଟେ ଶୁଣା ହଉଛି କି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ତାଙ୍କ ପୁଅ ଲଢୁଛନ୍ତି।
ଏମିତି ହେଲେ ବାପ ପୁଅ ତମେ ଆଉ ଏଇଗୁଡ଼ା କଲେ ହବନି। ପୁଅ ଯିବ ସେପଟେ, ବାପା ଆସିବ ଗୋଟେ, କଣ ଇଏ ସଙ୍ଗୀତ ହବ କି? ଖଞ୍ଜଣି ମାଡ଼ ହବ? ଏଗୁଡ଼ା ମୁଁ ପସନ୍ଦ କରେ ନା। ଯଦି ତମେ ଲଢୁଛ ମମିତା ମେହେର ପାଇଁ ଲଢ, ପୁଅ କୋଉଠି କରିବ? ଆଉ ପୁଅ ରହିବ ସେପଟେ, ଯେ ମର୍ଡର କରିଛି, ବାପା ରହିବ ଏପଟେ। କଣ ରାତିରେ ଏକାଠି ଶୋଇ କଥାବାର୍ତ୍ତା ହବ କି? ଏଗୁଡ଼ା ଠିକ ହଉନି, ମୋ ମତ ଭଲ ନୁହଁ।